ହାଇ ପିଲାମାନେ, ଆମେମାନେ ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ମ୍ୟାଥମେଟିକ୍ସର ସିଲାବସ୍ କ'ଣ ଥିଲା। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଜେନେରାଲ ସାଇନ୍ସ ସମ୍ପର୍କରେ, ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ନୂଆ HSC exam ପାଇଁ ସିଲାବସ୍ର କୋଶ୍ଚିନ୍ ପ୍ୟାଟର୍ନକୁ ଆଣିଛି, 2026ର ସେମାନେ ଏକ୍ଜାମ୍ ଦେବା ପାଇଁ ଯାଉଛି। ସେଥିରେ ଫିଜିକାଲ୍ ସାଇନ୍ସ ଯେଉଁ ରହିଛି ବା ଜେନେରାଲ ସାଇନ୍ସ, ସେଥିରେ 2 ଘଣ୍ଟା 30 ମିନିଟ୍ ସମୟ ରହିଛି। ଫୁଲ୍ ମାର୍କ ରହିଛି 100 ମାର୍କ ଏବଂ ସେଥିରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବା MCQ type. Physical ସାଇନ୍ସରେ 50 ମାର୍କ କୋଶ୍ଚିନ୍ ଆସିବ ଏବଂ ଲାଇଫ୍ ସାଇନ୍ସରୁ 50ଟି କୋଶ୍ଚିନ୍ ଆସିବ। ସେଥିରୁ ଫିଜିକାଲ୍ ସାଇନ୍ସରୁ 25ଟା MCQ ଏବଂ ଲାଇଫ୍ ସାଇନ୍ସରୁ 25ଟା MCQ ଆସିବ। ପୁଣି ସବଜେକ୍ଟିଭ୍ ପେପରରେ କ'ଣ ହେବ ନା, alternative question will be have two bit, ଦୁଇ ଦୁଇଟା ବିଟ୍ ଦେଇଦେବ, ଯାହାକି ତ ଦୁଇ ଦୁଇଟା ଲାଇନ୍ ଲେଖିବା ପାଇଁ ପଡ଼ିବ, ଚାରିଟି କୋଶ୍ଚିନ୍ ପଡ଼ିବ, ତାର 8 ମାର୍କ ରହିବ। ପୁଣି 3 ମାର୍କ ବିଶିଷ୍ଟ ତିନିଟି ପ୍ରଶ୍ନ ରହିବ ଏବଂ ଅଲ୍ଟରନେଟିଭ୍ ଥିବ, କିନ୍ତୁ ତାହା ଲେଖିବା ପାଇଁ ପଡ଼ିବ ଏବଂ 4 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ପଡ଼ିବ, ଯାହାକି 8 ମାର୍କ ରହିବ। ଏଭଳି ଲାଇଫ୍ ସାଇନ୍ସରେ ମଧ୍ୟ ସେମ୍ ସିଲାବସ୍ ରହିଛି। 4 ମାର୍କ, 3 ମାର୍କ ଏବଂ 2 ମାର୍କ, 3 ମାର୍କ, 4 ମାର୍କର କୋଶ୍ଚିନ୍ ଆସିବ, ସେମ୍ ପ୍ୟାଟର୍ନ। ଏବଂ